ମହାଗଣାଧିପତୟେ ନମଃ। ଲକ୍ଷ୍ମୀନାରାୟଣାଭ୍ୟାମ ନମଃ। ଉମାମହେଶ୍ୱରାଭ୍ୟାମ ନମଃ। ସଚୀପୁରନ୍ଦରାଭ୍ୟାମ ନମଃ। ମାତୃପିତୃଚରଣକମଲେଭ୍ୟୋ ନମଃ। ଶ୍ରୀରାଧାଦାମୋଦରାଭ୍ୟାମ ନମଃ। ରକ୍ତାମ୍ବୁରୁହଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପୂର୍ବ ଅଧ୍ୟାୟରେ ଆମେ କଥାମୃତ କାର୍ଯ୍ୟକ୍ରମରେ ଯେଉଁ ଆମର କାର୍ତ୍ତିକ ମାହାତ୍ମ୍ୟ କଥା ଆଲୋଚନା କରୁଛେ, ବିଂଶ ଅଧ୍ୟାୟ ବଢ଼ି ସାରି ଏକବିଂଶ ଅଧ୍ୟାୟ କଥା। ତେଣୁ ଏ ଏକବିଂଶ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଏଠି ବ୍ରହ୍ମାଙ୍କର ପତ୍ନୀ ସନ୍ଧ୍ୟା, ସାବିତ୍ରୀ, ଗାୟତ୍ରୀ, ଯାହାଙ୍କୁ ବେଦମାତା ଗାୟତ୍ରୀ ବୋଲି କୁହାଯାଏ, ତାଙ୍କରି କଥା ଏବଂ କିଏ କ'ଣ କରିଛନ୍ତି କାର୍ତ୍ତିକ ମହାକାର୍ତ୍ତିକ ବ୍ରତ କରି, ସେ କଥା ମଧ୍ୟ ଆଲୋଚନାକୁ ଯିବା। ତେଣୁ ସତ୍ୟ ଯୁଗରେ କୁହାଯାଇଛି ସମସ୍ତ ଦେବତା କର୍ଣ୍ଣୟଗିରିରେ ଗୋଟିଏ ଯଜ୍ଞ କରିବାକୁ ଚିନ୍ତା କଲେ। ଇଏ ହେଉଛି ସତ୍ୟ ଯୁଗର କଥା। ଏବଂ ଆଚାର୍ଯ୍ୟ ଭାବରେ ଦେଖିଲେ, ମାନେ ଯେତେବେଳେ ସମସ୍ତ ଦେବତାମାନେ ଯଜ୍ଞ କରିବେ, ସେଠି କ'ଣ ସାଧାରଣ ଆଚାର୍ଯ୍ୟ ଜଣେ ରହିବେ? ତେଣୁ ଭଗବାନ ବ୍ରହ୍ମାଙ୍କୁ ହେଉଛନ୍ତି ନିମନ୍ତ୍ରଣ ନିଶ୍ଚିତ ଭାବରେ ହେବ। ଏବଂ ବ୍ରହ୍ମା ହେଉଛନ୍ତି ଦେବତାମାନେ ଯେତେବେଳେ ଯଜ୍ଞ କରିବା ପାଇଁ ସ୍ଥିର କଲେ, ବ୍ରହ୍ମାଙ୍କୁ କହିଲେ ଆପଣ ନିଜେ କର୍ତ୍ତା ହୁଅନ୍ତୁ। ଆଉ ବ୍ରହ୍ମା ଯେଉଁଠି କର୍ତ୍ତା ହେବେ, ସେଠି ପୁଣି ଆଚାର୍ଯ୍ୟ ସେଇଭଳିଆ ଜଣେ ଦରକାର। ତେଣୁ ଭୃଗୁ ଋଷିଙ୍କୁ ହେଉଛନ୍ତି ଆଚାର୍ଯ୍ୟ ଭାବରେ ବରଣ କରାଗଲା। ବ୍ରହ୍ମା ନିଜେ ରହିଲେ କର୍ତ୍ତା ହେଇକରି। ଏଇ କଥା ଯାହାକି ପୃଥୁରାଜା ପଚାରୁଛନ୍ତି, କହିଲେ ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି ଶୁଣ ମୁନିବର ତୁମ୍ଭେ କହିଲ ଧର୍ମଚାର। ଅନେକ କଥା ତ ନାରଦ ପୃଥୁରାଜାଙ୍କୁ କହିଲେଣି କାର୍ତ୍ତିକ ମାହାତ୍ମ୍ୟର କଥା। ତେଣୁ ଏଠି ପୁଣି ହେଉଛନ୍ତି ସେଇ କଥା ପଚାରିଲେ ପୃଥୁରାଜା, କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ, ସେ କଥା ଜାଣିଥିଲେ କହ ଜଗତ ଜନ ଦୁଃଖ ଦହ। ନାରଦଙ୍କୁ ପଚାରୁଛନ୍ତି ପୃଥୁରାଜା, କହିଲେ ଆଉ କ'ଣ କାର୍ତ୍ତିକ ବ୍ରତ ଧର୍ମ ଠାରୁ ଆଉ କ'ଣ ଅଛି? ନାରଦ କହିଲେ କୃଷ୍ଣା କୃଷ୍ଣ ତନୁ ସାକ୍ଷାତ କେବଳ ମହେଶ୍ୱରୀ ତତ୍ସଙ୍ଗಂ ମହାପ୍ରଭାବାଂଶ୍ଚ ନାଳମ୍ବସ୍ସୁ ଚତୁର୍ମୁଖ। କ'ଣ ନା ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଣୀ ନାମେ ତୀର୍ଥ। ଗୋଟିଏ ପ୍ରଖ୍ୟାତ ତୀର୍ଥ ଅଛି କୃଷ୍ଣାବେଣୀ ତୀର୍ଥ। ସେ କେମିତି ହେଲା ସେଇ କଥା ମୁଁ କହିବି। କ'ଣ ହେଉଛି ସେଠି ନା ସକଳ ପାପ କ୍ଷୟ ଯାଇ କାର୍ତ୍ତିକ ଫଳ କୃତ୍ୟ ପାଇ। ସେଠି ଯଦି ଜଣେ ସ୍ନାନ କରିବ ତେବେ କାର୍ତ୍ତିକ ବ୍ରତର ଫଳ ମଧ୍ୟ ସେ ପାଇଥାଏ। ଏବଂ ଏମନ୍ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାହୁଁ, ସେ କଥା କହ ମହାଜ୍ୟୋତି ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି।
ଯେତେବେଳେ ପୃଥୁରାଜା କହୁଛନ୍ତି, ତାହେଲେ ଟିକେ ଆପଣ କୁହନ୍ତୁ ସେଇ କଥା। ନାରଦ କହିଲେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତେ ଗୋବିନ୍ଦ ଶଙ୍କର ସହିତେ, ସକଳ ସୁର ମୁନି ତୁଲେ କର୍ଣ୍ଣେୟ ଗିରି ଶିଖେ ଗଲେ। ସତ୍ୟ ଯୁଗରେ ଭଗବାନ ବ୍ରହ୍ମା, ଶଙ୍କର ଇଏ ସମସ୍ତେ ଏକାଠି ହେଇ ଗୋବିନ୍ଦଙ୍କ ସହିତ ଯେତେବେଳେ କର୍ଣ୍ଣେୟ ଗିରିରେ ଯାଇ ପହଞ୍ଚିଲେ ଏବଂ ସମସ୍ତ ଦେବତାମାନେ ଯାଇ ଗୋଟିଏ ଯଜ୍ଞ କରିବା ପାଇଁ ଥୟ କରିଛନ୍ତି। ସେଇ ଯଜ୍ଞ କଥାଟା ନାରଦ କହିଲେ। କହିଲେ ଯେ ଯେତେବେଳେ ଯଜ୍ଞଟିଏ କରିବା ବୋଲି ଗଲେ, ସେଠି କ'ଣ କଲେ ନା ଭୃଗୁଙ୍କୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ, ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ୍ଭ ବାକ୍ୟ ଶୁଣ, ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମ୍ଭର ପ୍ରିୟବତୀ ସକଳ ଗୁଣେ ସରସ୍ୱତୀ, ଯେ ମାତା ତାଙ୍କ ତୁମ୍ଭ ନାରୀ ବିଶେଷ ଜ୍ୟେଷ୍ଠ ନାମ ଧରି। ତେଣୁ ଭୃଗୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ଆସି ଆଚାର୍ଯ୍ୟ ହେଲେ, ଭଗବାନ ବ୍ରହ୍ମା ବସିବେ କର୍ତ୍ତା ହେଇକିରି ଯଜ୍ଞ କରିବାକୁ। କର୍ତ୍ତାଙ୍କ ସହିତ କର୍ତ୍ତି ନ ରହିଲେ ଯଜ୍ଞ ହୋଇପାରିବ ନାହିଁ, ଯଜ୍ଞର ଯେଉଁ ବିଧାନ ଅଛନ୍ତି। ତେଣୁ ସେଥିପାଇଁ ବ୍ରହ୍ମାଙ୍କର ଦେଖିଲେ ଯେ ହେଉଛନ୍ତି ତିନି ଜଣ, ଯିଏକି ସନ୍ଧ୍ୟା, ସାବିତ୍ରୀ, ଗାୟତ୍ରୀ, ଏଇଭଳି ଭାବରେ ତିନି ଜଣ ପତ୍ନୀ ସ୍ୱତନ୍ତ୍ର ଭାବରେ କ'ଣ ହେଲା ନା ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା ତାର ନନ୍ଦିନୀ ନାମ କ୍ଷୀରା। ଜ୍ୟେଷ୍ଠ ପତ୍ନୀ ହେଉଛନ୍ତି ବ୍ରହ୍ମାଙ୍କର ସୁରା। ସୁରା କହିଲେ ସନ୍ଧ୍ୟା, ଏବଂ ସୁରା, ସାବିତ୍ରୀ, ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ତେଣୁ ପ୍ରଭାତ ସମୟରେ ଗାୟତ୍ରୀ ମନ୍ତ୍ର ବ୍ରାହ୍ମଣମାନେ ଉଚ୍ଚାରଣ କରନ୍ତି। ଯେଉଁମାନେ ଗାୟତ୍ରୀ କରିବେ ତାଙ୍କର ସକଳ ପାପ କ୍ଷୟ ହୁଏ। ଏବଂ ମଧ୍ୟାହ୍ନ କାଳରେ ଯାହାକି ସାବିତ୍ରୀ ଭାବରେ ବେଦମାତା ଥାନ୍ତି, ଏବଂ ସନ୍ଧ୍ୟା କାଳରେ ଯିଏକି ସୁରାତ ବୋଲି ତାଙ୍କୁ କୁହାଯାଏ। ଏଇଭଳି ଭାବରେ ଏଇ ଯେଉଁ ତିନି ଜଣ ନାରୀ, ତା ଭିତରୁ ପ୍ରାତକାଳରେ ହେଉଛନ୍ତି ଗାୟତ୍ରୀଙ୍କୁ ସେଠି ତାଙ୍କର ଚିନ୍ତା କରାଗଲା ଯେ ନାଇଁ, ଗାୟତ୍ରୀ ହେଲେ ଉପଯୁକ୍ତ, ଯେହେତୁ ପ୍ରାତକାଳରେ ତାଙ୍କ ନାଁକୁ ଧଇଲେ ପୁଣ୍ୟ ହୁଏ, ତାଙ୍କୁ ଯଜ୍ଞରେ ହେଉଛନ୍ତି ବସେଇ ଦିଆଯିବ। ତେଣୁ ଯଜ୍ଞରେ ହେଉଛନ୍ତି ଭଗବାନ ବ୍ରହ୍ମା କ'ଣ କଲେ ନା ଗାୟତ୍ରୀଙ୍କୁ ଧରିକିରି ବସିଛନ୍ତି। ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋ, ଯେତେବେଳେ ବ୍ରହ୍ମା ସହିତ ସମସ୍ତ ସୁରମାନେ ଦେବତାମାନେ ଅଛନ୍ତି, ସେଠି କ'ଣ ହେଇଛି, ଗାୟତ୍ରୀ ହେଉଛନ୍ତି ସାନ, ସନ୍ଧ୍ୟା ହେଉଛନ୍ତି ବଡ଼, ଯାହାଙ୍କର ନାମ ସୁରା। ସିଏ କ'ଣ କଲେ, ଆସିକିରି ଦେଖିଲା ବେଳକୁ ବର୍ତ୍ତମାନ ହେଉଛନ୍ତି ଯଜ୍ଞରେ ଗାୟତ୍ରୀ ବସିଛନ୍ତି, ତାଙ୍କୁ ଲୋଡ଼ା ହେଲାନି। କହିଲେ ମୁଁ ଘରେ ବଡ଼ ଜ୍ୟେଷ୍ଠ, ତେଣୁ ଜ୍ୟେଷ୍ଠ ପତ୍ନୀ ହେଇକିରି ଆଗ ମୋର ଅଧିକାର ଯଜ୍ଞରେ ବସିବା, ମୋତେ ଛାଡ଼ିକିରି ବର୍ତ୍ତମାନ ହେଉଛନ୍ତି ସାନକୁ ବସେଇଛନ୍ତି, ଏଇଟା ତ ବିଧାନ କଥା ନୁହଁ। ସେ ରାଗିକିରି ଆସିକିରି ଗୋଟେ ଅଭିଶାପ ଦେଇଦେଲେ। କ'ଣ, ଯେତେ ଦେବତା ମାନେ ସେଠି ଅଛନ୍ତି, ଏ କଥା ଯେତେବେଳେ ଜାଣିଲେ ସନ୍ଧ୍ୟା, ହଠାତ୍ ସମସ୍ତଙ୍କୁ ଆସିକିରି ଯଜ୍ଞରେ ଗୋଟେ ଅଭିଶାପ ଦେଲେ। କହିଲେ ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋର ଶାପ ଘେନି, ଆଉ ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ତେଣୁ ବ୍ରହ୍ମା ସହିତ ଯେତେ ଏଠି ଦେବତା ମାନେ ଅଛ, ଇଏ ସମସ୍ତେ ହେଉଛନ୍ତି ନଦୀ ହେଇଯାଅ ମୋର ଅଭିଶାପରେ। ଯେତେବେଳେ ଏ ଅଭିଶାପଟି ଦେଲେ, ଅଷ୍ଟ ଦିଗକୁ ତେଣୁ ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା ବିହି ମୁଁ ତ ନୋହିଲି କିଛି କାହିଁ। ଗାୟତ୍ରୀ କହୁଛନ୍ତି କ'ଣ କେବଳ ତୋର ହଉଛନ୍ତି ସିଏ ପତି ଆଉ ମୋର କିଛି ନୁହଁ? ଏଠି ମଧ୍ୟ ଏମାନେ ହେଉଛନ୍ତି କୋପ କଲେ। ଏଇଭଳି ଭାବରେ ସେଠି ଗୋଟିଏ ବ୍ୟତିକ୍ରମ ଆସିଲା। ସେଇ କଥାଟାକୁ ନାରଦ ମୁନି କହୁଛନ୍ତି ପୃଥୁରାଜାଙ୍କୁ। କହିଲେ ସେ ହରି ହର ଏକ ଦେହି ସେ କୃଷ୍ଣ ବେଣୀ ନାମ ହୋଇ। କାହିଁକି ନା ଯେହେତୁ ଜ୍ୟେଷ୍ଠଙ୍କର ଅଭିଶାପଟା କାର୍ଯ୍ୟକାରୀ ଆଗ ହୋଇଗଲା, କାରଣ ପ୍ରକୃତରେ ଜ୍ୟେଷ୍ଠ ବସିବା କଥା, ତେଣୁ କଥାଟା ସିଏ ଯାହା କହିଛନ୍ତି ସେଇଟା ଠିକ୍। ତେଣୁ ଯେତେବେଳେ ସାପଟା ତାଙ୍କର ଯାହା ପଡ଼ିଗଲା, ସେ ଅଭିଶାପ ଫଳିତ ହେଇଗଲା। ଇଏ ହରିହର ହେଉଛି ଗୋଟିଏ ଦେହ ହେଇକି କୃଷ୍ଣାବେଣୀ ହେଇକିରି ଚାଲିଲେ, ସିଏ ବି ନଦୀ ହେଇଗଲେ। ଏବଂ ପଶ୍ଚିମ ସମୁଦ୍ରକୁ ଗମେ ବ୍ରହ୍ମା ଯେ କୁମୁଦିନୀ ନାମେ। ତେଣୁ ବ୍ରହ୍ମା କୁମୁଦିନୀ ନାମ ବହିକିରି ସିଏ ମଧ୍ୟ ନଦୀ ହେଇଗଲେ। କାରଣ ସମସ୍ତଙ୍କୁ କହିଛନ୍ତି ସମସ୍ତେ ନଦୀ ହେଇଯାଅ, ସୁର ମୁନି ଯେତେ ଏଇଠି ଅଛ। ତେଣୁ ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ, ଆବର ଯେତେ ସୁରଗଣେ ନଦୀ ସ୍ୱରୂପେ ଜଣେ ଜଣେ ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ ଯେ କୃଷ୍ଣା ବେଣୀ ନାମେ ତୀର୍ଥ। ଅର୍ଥାତ କୁମୁଦିନୀ ହେଇକିରି ଚାଲିଲେ ବ୍ରହ୍ମା, ପଶ୍ଚିମ ଦିଗକୁ ସମୁଦ୍ରକୁ ଗମନ କଲେ ଏବଂ ଉତ୍ତରକୁ ସରସ୍ୱତୀ, ଦକ୍ଷିଣରେ ଗୋମତୀ, ଏମାନେ ହେଉଛନ୍ତି ମଧ୍ୟ ବିଭିନ୍ନ ଦିଗକୁ ନଦୀମାନେ ହେଇକିରି ବହିଲେ। ଯେତେବେଳେ ବହିଗଲେ, ସରସ୍ୱତୀ ନାମରେ ହେଉଛନ୍ତି ସୁରା, ସିଏ ମଧ୍ୟ ପ୍ରବାହିତ ହେଲେ। ଗାୟତ୍ରୀ ଦେବୀ ଗୋମତୀ ହେଇକିରି, କାରଣ ସେଠି ସୁର ମୁନି କର୍ତ୍ତା କର୍ତ୍ତି ସମସ୍ତେ ନଦୀ ହେଇଗଲେ, ତେଣୁ ଗାୟତ୍ରୀ ଗୋମତୀ ହେଇଗଲେ। ସରସ୍ୱତୀ ଯିଏକି ହେଉଛି ସୁରା ସରସ୍ୱତୀ ହେଇଗଲେ। ଏଇଭଳି ଭାବରେ ସମସ୍ତେ ନଦୀ ହେଇ ବହିଛନ୍ତି। ଏବଂ ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମଲେ ତୋରାମ, ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ, ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛ କରି। ଯଜ୍ଞ ମୁଁ ହେଉଛନ୍ତି ବଡ଼, ମୋତେ ଛାଡ଼ିକିରି କରିଛ, ନିଶ୍ଚିତ ଭାବରେ ସମସ୍ତେ ନଦୀ ହେବ। ସେଇ ଅବସ୍ଥାରେ ସମସ୍ତେ ନଦୀ ହେଇଛନ୍ତି ଏବଂ ନଦୀ ହେଇ ଶେଷ ପର୍ଯ୍ୟାୟରେ କାର୍ତ୍ତିକେ ପ୍ରାତ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଯେଉଁ ଜାଗାରେ ଯାଇ ଇଏ ତିନି ଜଣ ପହଞ୍ଚିଲେ ତାକୁ କୃଷ୍ଣାବେଣୀ ତୀର୍ଥ ବୋଲି କୁହାଯାଏ। ଏବଂ ସେ କୃଷ୍ଣାବେଣୀ ତୀର୍ଥରେ ଯେଉଁମାନେ କାର୍ତ୍ତିକ ମାସରେ ସ୍ନାନ କରିବେ ସେମାନେ ମଧ୍ୟ ହେଉଛନ୍ତି କାର୍ତ୍ତିକ ବ୍ରତର ଫଳ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ, ଯେ ଶୁଣେ କୃଷ୍ଣ ବେଣୀ କଥା ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭନ୍ତେ ବିଷ୍ଣୁ ଦାସ ଭଣଇ ମହାଦେବ ଦାସ। ଏତିକି ହେଲା ଯେ ଯେହେତୁ ଏମାନେ ହେଉଛନ୍ତି ଦେବତା, ଏମାନେ ଯେଉଁ ଜାଗାରେ ପହଞ୍ଚିଲେ ସେଠି ମୁକ୍ତି ଏମାନେ ହେଉଛନ୍ତି ଅନ୍ୟକୁ କରେଇଲେ। ଇଏ ହେଉଛନ୍ତି ଜଗତ ପାଇଁ କଲ୍ୟାଣ ହେଲା, କିନ୍ତୁ ସବୁ ଦେବତା ତକ ସେଠି ନଦୀ ହେଇକିରି ଯାଇଛନ୍ତି। ତେଣୁ କୃଷ୍ଣାବେଣୀ ତୀର୍ଥଟା କାର୍ତ୍ତିକ ମାସରେ ପ୍ରଖ୍ୟାତ। ତେଣୁ ସେ ତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି ସେମାନେ କାର୍ତ୍ତିକ ବ୍ରତ ମଧ୍ୟ ଫଳ ପାଇଥାନ୍ତି। ଏଇଭଳି ଭାବରେ କ'ଣ କଲେ କ'ଣ ଭୋଗିବା ଏ କଥାକୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାବିଂଶ ଅଧ୍ୟାୟରେ ଆଲୋଚନା କରାଯାଇଛି। ନାରଦ କହୁଛନ୍ତି କ'ଣ କହିଲେ, ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି। ଯେତେବେଳେ ଇଏ ତିନି ଜଣ ଦେବତା ହେଉଛନ୍ତି ନଦୀ ହେବା ସହିତ ସକଳ ଦେବତା ମାନେ ସେଇ କୃଷ୍ଣାବେଣୀ ତୀର୍ଥରେ ରହି ଜଗତକୁ କଲ୍ୟାଣ କରିବା ପାଇଁ କାର୍ତ୍ତିକ ମାସରେ ମହାନ ତୀର୍ଥ ହେଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ନାରଦ କହୁଛନ୍ତି କ'ଣ ନା।
ନା କଳହ ନାମେ ଯେଉଁ ନାରୀ, ସେ ସ୍ୱାମୀ ଦ୍ରୋହ ପାପ କରି, ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଛେ, କଳହା ନାମରେ ଜଣେ ହେଉଛନ୍ତି ଯିଏକି ଯାହାଙ୍କର କଳହା ବୋଲି ନା, ସେ ଯେଉଁଠି ପହଞ୍ଚିବେ ସେଠି କଳହ ହେବ। ତାଙ୍କର ମୁହଁରେ ଅଗ୍ନି ଜଳୁଥିଲା, ତାଙ୍କର ଆଖି ସ୍ୱତନ୍ତ୍ର। ତେଣୁ ସେଇଭଳି ଜଣେ ହେଉଛନ୍ତି ସ୍ୱତନ୍ତ୍ର କଳହା ପିଶାଚୀ ହୋଇକିରି ଯିଏ ବୁଲୁଥିଲା, ତାକୁ ହେଉଛନ୍ତି ଧର୍ମଦତ୍ତ ଅଧେ ଧର୍ମ ଦେବାରୁ ସେ ମୁକ୍ତି ପାଇଲା। ଏବଂ ସେଇ କଥାଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାବିଂଶ ଅଧ୍ୟାୟ 22 ଅଧ୍ୟାୟରେ ପୁନର୍ବାର ହେଉଛନ୍ତି କହୁଛନ୍ତି ଯେ ଯେମନ୍ତ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ। କଳହା ଯେମିତି ଦୁଃଖ ପାଉଥିଲା, ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀର କଥାକୁ, ସ୍ୱାମୀ ଗୋଟାଏ କଥା କହିଲା ବେଳକୁ ସେ ଆଉ ଗୋଟେ କଥା କହୁଥିବେ, ସ୍ୱାମୀର କଥାକୁ ଗୋଟାଏ ଗୁରୁତ୍ୱ ଦେବେ ନାହିଁ, ଦିନେ କାଳେ ସ୍ୱାମୀଙ୍କର ସେବା କରିବାର ନାହିଁ, 24 ଘଣ୍ଟା ଘରେ ଝଗଡ଼ା। ସେଇ କଥା କୁହାଯାଇଛି କ'ଣ ନା କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାର କର୍ମ, ସେ ଘରୁ ଧର୍ମ ଛାଡ଼ିଯିବ। ତେଣୁ ସଂସାରରେ ରହିବାକୁ ହେଲେ ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟଟା ରହିବ ଏବଂ ସ୍ତ୍ରୀ ପ୍ରତି ମଧ୍ୟ ସ୍ୱାମୀର କର୍ତ୍ତବ୍ୟ ରହିବ, ତେବେ ସେ ସଂସାର ପରସ୍ପର ଭାବ ଯହିଁ ଥାଏ ନୀର ଅନ୍ତର, ଆଉ ବୈକୁଣ୍ଠ ସମାନ ଅଟେ ସେହି ମୋର ପୁର। କ'ଣ ନା ପରସ୍ପର ଯୋଉଠି ହେଉଛନ୍ତି ଭାବ ଥିବ, ସେଇ ହେଉଛି ବୈକୁଣ୍ଠ। ତେଣୁ ଯେବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ, ତାହାକୁ ଅଛି କେଉଁ ଗତି ବିଚାରି କହ ଜଗଜ୍ୟୋତି। ତେଣୁ ସେଇ କଥା ନାରଦ କହିଛନ୍ତି, ଯାହା ଦ୍ୱାବିଂଶ ଅଧ୍ୟାୟରେ କୁହାଯାଇଛି, ସଂସାରେ ଚାରି ଧର୍ମ ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ଭଗବାନ ପ୍ରକାରାନ୍ତରେ, କାରଣ ଇଏ ସମ୍ବାଦଟି ମଧ୍ୟ ନାରଦ କହିଲେ ମଧ୍ୟ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଥାଟା ମହାଦେବ ଦାସ କଲମ କରିଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ। ତେଣୁ ସଂସାର ଭିତରେ ଚାରୋଟି ଧର୍ମ ହେଉଛି ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। କେମିତି ନା ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକାପୁର ସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। ସଂସାରରେ ଯେତେ ଧର୍ମ ଅଛି, ଅତ୍ୟନ୍ତ ପ୍ରିୟ ହେଉଛି ମୋର ଯେତେ ବୃକ୍ଷ, ଭଗବାନ ତୁଳସୀ ବୃକ୍ଷ ଠାରୁ ଅଧିକ କାହାକୁ ଭଲ ପାଆନ୍ତି ନାହିଁ। ଯିଏ ନିତ୍ୟ ତୁଳସୀ ସେବା କରି ତୁଳସୀ ମୂଳରେ ହେଉଛନ୍ତି ଜଳଦାନ ଦେଇ ପ୍ରଣାମ କରି ନିତ୍ୟାଚାର ମଧ୍ୟରେ ରହେ, ତାର ଅଖଣ୍ଡ ଧର୍ମ ହୁଏ। ସେଥିପାଇଁ କ୍ଷେତ୍ର ଦ୍ୱାରିକାପୁର ସ୍ଥାନ, ତିଥି ମଧ୍ୟରେ ଏକାଦଶୀ, ତିଥି ଭିତରେ ପଞ୍ଚଦଶ ତିଥି ଭିତରେ ଏକାଦଶୀ ହେଉଛନ୍ତି ମୋର ସବୁଠାରୁ ପ୍ରଖ୍ୟାତ ତିଥି, ଯାହା ନାରଦ କହିଛନ୍ତି ଏବଂ ସେଇ କଥା ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଥିଲେ। ଏକାଦଶୀ ତିଥିରେ ଯିଏ ହେଉଛନ୍ତି ଭଗବାନଙ୍କର ନାମ ଜପ କରେ, ଏକାଦଶୀ କି ହେଉଛନ୍ତି ନିଷ୍ଠାକାଷ୍ଠାର ସହିତ ପାଳନ କରେ, ଭଗବାନ ତାଙ୍କ ଉପରେ ପ୍ରୀତ ହୁଅନ୍ତି। ତେଣୁ ତିଥି ମଧ୍ୟରେ ଏକାଦଶୀ ହେଉଛି ଶ୍ରେଷ୍ଠ। ଏବଂ କ୍ଷେତ୍ର ମଧ୍ୟରେ ଦ୍ୱାରିକା, ଯେଉଁଠି ମହାପ୍ରଭୁଙ୍କର ନିଜ ସ୍ଥାନ, ଯେଉଁମାନେ ସେଠି ଦ୍ୱାରକାରେ ମଧ୍ୟ କାର୍ତ୍ତିକ ବ୍ରତ କରିଥାନ୍ତି, କାରଣ ଚତୁର୍ଧାମ ଯେହେତୁ ଶ୍ରେଷ୍ଠ, ଚତୁର୍ଧାମରେ ଭଗବାନଙ୍କର ବ୍ରତ କଲେ ମହାପୁଣ୍ୟ ହେଇଥାଏ। ସେଥିପାଇଁ ବଦ୍ରିନାଥରେ, ଦ୍ୱାରିକାରେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ରାମେଶ୍ୱରରେ, ପ୍ରତ୍ୟେକ ତୀର୍ଥମାନଙ୍କରେ ଏକାଦଶୀ ବ୍ରତ ସହିତ କାର୍ତ୍ତିକ ବ୍ରତ ମଧ୍ୟ ଅନେକ ଭକ୍ତମାନେ କରନ୍ତି। ଏବଂ କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ଯେବେ ମୂଳ କରି, ଯିଏ କାର୍ତ୍ତିକ ବ୍ରତ କରି ମୋତେ ହେଉଛନ୍ତି ଆରାଧନା କରେ ମୂଳ ଭାବରେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରେ। କ'ଣ କରେ? ସେ ପ୍ରାଣୀ କୂଳର ନାୟକ ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ। କର୍ତ୍ତା ଲଭ ଇ ପାଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ। କାରଣ କିଏ କେତେ ଭାଗ ପାଇବେ, ଯଦି କର୍ତ୍ତା କେତେ ପାଇବ, ଆଉ ସବୁ ଅନ୍ୟାନ୍ୟ ସହଯୋଗୀ କେତେ ପାଇବେ, ଏ କଥା ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି। ଯେଉଁମାନେ ଭଗବାନଙ୍କର ଏକାଦଶୀ ବ୍ରତ ଘରେ କରନ୍ତି, ତାଙ୍କର ଘର କୁଟୁମ୍ବାଦିମାନଙ୍କର ମଧ୍ୟ ମଙ୍ଗଳ ହୁଏ। ୟାର ଅର୍ଥ ହେଉଛି ଏଇଆ। ଏବଂ ସେ ଜନ ପର ନିନ୍ଦା କରେ, ପଶୁ ନ ବଚନ ଧିକାରେ। ଯିଏ ପର ନିନ୍ଦା କରିବ ତାକୁ ଆଉ ଭଲ ଗତି ନାହିଁ। ଯେ ଜନ ସେ କ'ଣ କରେ ନା, ସେ ତିନି ଅଂଶ ପାପ ପାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ। ପାପ କରିବା ଲୋକର ଯେତିକି ପାପ, ପାପକୁ ମଧ୍ୟ କରେଇବା ଲୋକଟା ଆହୁରି ତାର ମଧ୍ୟ ସେ ଅଂଶ ଅନୁସାରେ ପାପ ପାଇବ। ଏକଥା ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ କହିଛନ୍ତି। ବ୍ରହ୍ମୟମ ଇତ୍ୟାଦି କୃତଘନମ ଏ ଚାରି ଲୋକ ସଙ୍ଗଜନମ, ପାଞ୍ଚ ହେ ସମ ମହାପାପୀ ଚତୁର୍ଥ ଅଂଶୀ ଆନରୂପୀ। ପାପ କରେଇବା, ପାପ କରିବା, ପାପ ଦେଖିବା, ପାପ ଶୁଣିବା, ୟା ଦ୍ୱାରା ମଧ୍ୟ ପାପ ଆମେ ପାଇବା, କାରଣ ତାର ଅଂଶ ଭିତରେ ଆମେ ଅଂଶୀ ହେଇଗଲେ। ତେଣୁ ଏଥିପାଇଁ କୁହାଯାଇଛି ପାପ ଦେଖିବା ମନା, ପାପ କରିବା ମନା, ପାପ କହିବା ମନା। ଇଏ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ପାପ ଗ୍ରାସ କରିବ। ତେଣୁ ଯେବଣ ଜନ ଋଣ କରି ସୁଝି ନ ପାରି ଯାଏ ମରି, ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁ ତା ଦ୍ରବ୍ୟ ଅନୁଗତେ, ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝେ ଦେଇ, ଦ୍ରବ୍ୟ ସମାନ ପାପ ପାଇ ଖାତକ ନର୍କେ ପଡ଼େ ଯାଇ। ଅର୍ଥାତ ଧନ ଅର୍ଜନ କରିକିରି ଯଦି ସତକର୍ମରେ ନ ଲାଗିଲା ପାପ, ଏବଂ ଋଣ କରିକିରି ମଲେ ମଧ୍ୟ ସିଏ ମଧ୍ୟ ପାପ। ତେଣୁ ଏଇ ପାପ ପୁଣ୍ୟର କଥାକୁ ବିଂଶ ଅଧ୍ୟାୟରେ କୁହାଯାଇଛି ଯେ ନିହାତି ସାଧାରଣ ଭାବରେ ଯିଏ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି କାର୍ତ୍ତିକ ବ୍ରତଟି କରେ, ତାର ମଧ୍ୟ ଇଏ ପାପ ଯେଉଁ ଆମେ ଆଲୋଚନା କରୁଛେ, ଇଏ ଯେତେ ପାପ ଯାହା ଥିଲେ ମଧ୍ୟ ଜନ୍ମ ଜନ୍ମାନ୍ତରର ପାପ ଦୂର ହେଇଯିବ। ସେଥିପାଇଁ କ୍ଷେତ୍ର ଦ୍ୱାରିକା ପୁରସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ। ଦ୍ୱାରିକା କ୍ଷେତ୍ରରେ କରନ୍ତୁ କିମ୍ବା ପୁରୀ କ୍ଷେତ୍ରରେ କରନ୍ତୁ କି ହେଉଛନ୍ତି ନର୍ମଦା ତୀର୍ଥରେ କରନ୍ତୁ, ଯେଉଁଠି ହେଲେ ମଧ୍ୟ ଯଦି କାର୍ତ୍ତିକ ବ୍ରତଟି କରିବେ, ପାପ ଯେତେ ଥିଲେ ମଧ୍ୟ ସେ ପାପ ଧୋଇ ହେଇଯାଏ। ତେଣୁ ଏକଥା ମଧ୍ୟ କୁହାଯାଇଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରୟୋବିଂଶ ଅଧ୍ୟାୟ ଏଇଠୁ ଆରମ୍ଭ ହୋଇଛି। ତ୍ରୟୋବିଂଶ ଅଧ୍ୟାୟରେ କାର୍ତ୍ତିକ ବ୍ରତ, ଯାହାକି ତାର ପ୍ରଥମ ଶ୍ଲୋକଟି ହେଲା କାର୍ତ୍ତିକ ବ୍ରତ ସଂସର୍ଗମ ପ୍ରାପ୍ତିଷ୍ଠ୍ୟସ୍ୟପି ମୋକ୍ଷଣ ବକ୍ତୁମ ଧନେଶ୍ୱର କଥା ପ୍ରସ୍ତୁତି ଭଗବାନ ଶୁଭ। ତେଣୁ ପୂର୍ବ କାଳରେ ଧନେଶ୍ୱର ନାମରେ ଗୋଟିଏ ବିପ୍ର ଥିଲା। ସେ କ'ଣ କରେ ନା ବାଟୁଳିରେ ପକ୍ଷୀମାନଙ୍କୁ ଏବଂ ପଶୁମାନଙ୍କୁ ଏସବୁ ମାରୁଥିଲା। ତେଣୁ ଏଇଭଳି ଜଣେ ବିପ୍ରର କାର୍ଯ୍ୟ ତା ନୁହଁ। ତେଣୁ ସେ ଯେତେବେଳେ ଏଇ ଅସତ କର୍ମ କରୁଥିଲା, ତାର ଗତି କ'ଣ ହେଲା କ'ଣ ନାହିଁ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଏକଥା ଆଲୋଚନା କରିବା। ଆଜି ସମୟ ହେଇଯାଇଛି। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।